ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 10 ତାରିଖ, ପୌଷ ମାସ, ଗୁରୁବାର। ଆସନ୍ତୁ ଜାଣିବା ଆଜିର ରାଶି କ'ଣ କହୁଛି ଆପଣମାନଙ୍କ ବିଷୟରେ ଆଜିର ରାଶିଫଳରୁ। ମେଷ ରାଶି, ଜୀବନରେ ବହୁତ ଉତାର ଚଢ଼ାવ ଆସିବ। ଆପଣ ଯଦି ହତାଶ ହୋଇ ବସି ପଡ଼ିବେ, ତେବେ ନିଜର କ୍ଷତି ହେବା ସହିତ ଅନ୍ୟର ମଧ୍ୟ କ୍ଷତି ହେବ। ବେପାରରେ ଉନ୍ନତି ହେବାର ଯୋଗ ଅଛି। କର୍ମଚାରୀମାନଙ୍କର ସହଯୋଗ ମିଳିବ। ନ୍ୟାୟପକ୍ଷ ମଜବୁତ ହେବ। ବୃଷ ରାଶି, ଭାଗ୍ୟୋଦୟ ହେବାର ଯୋଗ ଅଛି। ପୁରା ମେହନତ ସହିତ କାର୍ଯ୍ୟରେ ଲାଗିଲେ ସଫଳତା ନିଶ୍ଚିତ ମିଳିବ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ପରିଶାନ ହୋଇପାରନ୍ତି। ଯନ୍ତ୍ରର ସ୍ଥାନ ପରିବର୍ତ୍ତନ କରନ୍ତୁ, ସବୁ ପରିଶାନ ଦୂର ହୋଇଯିବ। ମିଥୁନ ରାଶି, ଆଜି ପ୍ରେମ ଚର୍ଚ୍ଚାରେ ଆପଣ ସଫଳତା ପାଇବେ। ଖାଇବା ପିଇବାରେ ଧ୍ୟାନ ଦିଅନ୍ତୁ। ବହୁତ ଦିନରୁ କୌଣସି କଥା ଆପଣଙ୍କ ମନରେ ବାରମ୍ବାର ଆସୁଛି, ତାହା ଆଜି ସମାଧାନ ହେବ। ମିଛ କହିଲେ ନିଜେ ହଇରାଣ ହେବେ। କର୍କଟ ରାଶି, କାମକୁ ନଟାଳି ସମୟରେ କରିଲେ ଲାଭବାନ ହେବେ। ଜଲ୍ଦିବାଜିରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବେପାର ବଢ଼ାଇବା ପାଇଁ ଆପଣ କରଜ ବା ଋଣ କରିପାରନ୍ତି। ସାଧୁସନ୍ଥମାନଙ୍କ ଆଶୀର୍ବାଦ ଆଜି ଆପଣଙ୍କୁ ମିଳିପାରେ। ସିଂହ ରାଶି, ଅଧିକ ସଫଳତା ପାଇଁ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆବଶ୍ୟକ। ନିଜର ବ୍ୟବହାରରେ ପରିବର୍ତ୍ତନ କରନ୍ତୁ। ଲୁହା ବ୍ୟବସାୟୀମାନେ ବେପାରରେ କ୍ଷତି ସହିବେ। କନ୍ୟା ରାଶି, କେବଳ ପଇସା ରୋଜଗାର ପଛରେ ନ ପଡ଼ି ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାମ କଲେ ବହୁତ ଭଲ ହେବ। ଚାକିରି ବଦଳ ହେବାର ଆଜି ଯୋଗ ଅଛି। ଆଜି ଆପଣଙ୍କୁ ଧନ ଲାଭ ହୋଇପାରେ। ତୁଳା ରାଶି, ନିଜ ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀମାନଙ୍କ ସହିତ ଝଗଡ଼ା ହୋଇପାରେ। ରୋଜଗାରର ନୂଆ ପନ୍ଥା ଆପଣାଇବେ। କୌଣସି ବଡ଼ କାର୍ଯ୍ୟ ଆଜି ହାତକୁ ନେଇପାରନ୍ତି। ମାନ ସମ୍ମାନ ବୃଦ୍ଧି ହେବ। ବିଛା ରାଶି, ବ୍ୟବସାୟରେ ନୂଆ ଅନୁବନ୍ଧ ହେବାର ଯୋଗ ଅଛି, ଯାହାଦ୍ୱାରା ଆପଣ ଲାଭବାନ ହେବେ। ପରିବାରରେ ଯାତ୍ରା ଯୋଗ ଅଛି। ଧର୍ମ କାର୍ଯ୍ୟରେ ଆଜି ଆପଣଙ୍କର ରୁଚି ବଢ଼ିବ। ଧନ ଲାଭ ହେବାର ଯୋଗ ଅଛି। ମାନ ସମ୍ମାନ ବଢ଼ିବ। ନୂଆ କୌଶଳ ପ୍ରୟୋଗରେ ଆଜି ଆପଣ ଲାଭବାନ ହେବେ। ଧନୁରାଶି, ଆତ୍ମବିଶ୍ୱାସ ଓ ଈଶ୍ୱର ଭକ୍ତି ଯୋଗୁଁ ଆପଣଙ୍କୁ ନିଜ କାର୍ଯ୍ୟରେ ସଫଳତା ମିଳିବ। ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ରହିପାରେ। ଆଜି ଆପଣଙ୍କର ସ୍ୱପ୍ନ ପୂରଣ ହେବାର ଯୋଗ ଅଛି। ମକର ରାଶି, ଆଗରୁ ନିବେଶ କରିଥିବା ଧନରୁ ଆଜି ଲାଭ ମିଳିବ। ବିଦେଶ ଯାତ୍ରାର ଯୋଗ ଅଛି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଗୁରୁଜନମାନଙ୍କ ସହିତ ବିଚାର ବିମର୍ଶ କରନ୍ତୁ, ଲାଭବାନ ହେବେ। କୁମ୍ଭ ରାଶି, ନିଜ କାର୍ଯ୍ୟକ୍ଷେତ୍ରରେ ନିଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବୁଝନ୍ତୁ। କ୍ରୋଧିତ ହେଲେ ନିଜର କ୍ଷତି ହେବ। ବଡ଼ମାନଙ୍କର ଅନୁଭବରୁ ଆପଣ ଲାଭବାନ ହେବେ। ନିଜର ବେପାର ଯୋଜନା ଅନ୍ୟମାନଙ୍କ ଆଗରେ ପ୍ରକାଶ କଲେ ଆପଣଙ୍କର କ୍ଷତି ହୋଇପାରେ। ମୀନ ରାଶି, ବିପଦ ସଂକୁଳ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଅଜଣା ବ୍ୟକ୍ତିଙ୍କ ଉପରେ ଭରସା କରନ୍ତୁ ନାହିଁ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଧନ ସଞ୍ଚୟ କରିପାରିବେ। ସନ୍ତାନ ସୁଖ ମିଳିବ ଓ ବିରୋଧୀମାନେ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ।